ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖୋଲାଯାଇଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି। ଆଜି ସକାଳ 8 ଘଟିକାରୁ ମନ୍ଦିରର 8ଟି ଦାନହୁଣ୍ଡି ଖୋଲାଯାଇ ଗଣତି ଜାରି ରହିଛି। ମନ୍ଦିର ଟ୍ରଷ୍ଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା, ତହସିଲଦାର ତାପସ କୁମାର ରାଉତ ଉପସ୍ଥିତ ରହି ଗଣତି ପ୍ରକ୍ରିୟାକୁ ଅନୁଧ୍ୟାନ କରୁଛନ୍ତି। ଗତ 5 ମାସ ତଳେ ସେପ୍ଟେମ୍ବର ମାସରେ ଶେଷ ଥର ପାଇଁ ଖୋଲାଯାଇଥିବା ଦାନହୁଣ୍ଡିରୁ ନଗଦ 69,90,284 ଟଙ୍କା, 54 ଗ୍ରାମ ସୁନା ଓ 5 କେଜି ରୂପା ଦାନ ଆକାରରେ ମିଳିପାରିଥିଲା। ଆଜି ରାୟଗଡ଼ା ଭେଙ୍କଟେଶ୍ୱର ମନ୍ଦିରର କର୍ମକର୍ତ୍ତା, ଜେମ୍ସ ଟ୍ୟୁଟୋରିଆଲ ଛାତ୍ରଛାତ୍ରୀ ଓ ମା ମଝିଘରିଆଣୀ ମନ୍ଦିର କର୍ମଚାରୀଙ୍କୁ ମିଶାଇ ମୋଟ 140 ଜଣ ସ୍ୱେଚ୍ଛାସେବୀମାନେ ଏହି ଗଣତିରେ ସହଯୋଗ କରୁଥିବା ବେଳେ ଗଣତି ଜାରି ରହିଥିବାରୁ ଗଣତି ପରେ ସମସ୍ତ ଟଙ୍କା, ସୁନା, ରୂପା, ଗହଣା ଆନ୍ଧ୍ର ବ୍ୟାଙ୍କ ମୁଖ୍ୟ ଶାଖା ରାୟଗଡ଼ାରେ ଜମା କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।